ବସ୍ତି ଅଞ୍ଚଳରେ ଡେଙ୍ଗୁ ଓ ଚିକନଗୁନିଆ ରୋଗ ବାବଦରେ ଜନସାଧାରଣ ମଧ୍ୟରେ ସଚେତନତା ପାଇଁ ଅଣ୍ଟା ଭିଡ଼ିଲା ମାନବିକତା ପରିବାର। ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରେକର୍ଡ ଭାବେ ବୃଦ୍ଧି ପାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଡେଙ୍ଗୁ ଓ ଚିକନଗୁନିଆ ରୋଗୀଙ୍କ ସଂଖ୍ୟା ବହୁତ ଅଧିକ। ଚିକିତ୍ସା ନିମନ୍ତେ ସରକାରୀ ହସ୍ପିଟାଲ ସମେତ ପିଏଚ୍ସି ଓ ସିଏଚ୍ସିର ବ୍ୟବସ୍ଥା କରାଯାଇଛି। ମାତ୍ର ରୋଗ ଚିକିତ୍ସା ଠାରୁ ରୋଗ ନ ହେବା ନେଇ ପ୍ରତିଷେଧକ ବ୍ୟବସ୍ଥା କଲେ ଏହି ରୋଗକୁ ନିୟନ୍ତ୍ରଣ କରିବା ଅଧିକ ସୁବିଧା ଓ ସହଜ। ତେଣୁ ଏଥି ନିମନ୍ତେ ବ୍ୟାପକ ସଚେତନତା ଜରୁରୀ। ସରକାରୀ ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ଟିଭି, ରେଡ଼ିଓ, ସୋସିଆଲ ମିଡ଼ିଆରେ ପ୍ରଚାର ଓ ପ୍ରସାର ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଯାଇ ମାନବିକତା ପରିବାର ପକ୍ଷରୁ ଇସ୍ପାତ ସହର ମଧ୍ୟରେ ଓ ସଂଲଗ୍ନ ଗଢ଼ି ଉଠିଥିବା ବିଭିନ୍ନ ବସ୍ତିରେ ଡେଙ୍ଗୁ ଓ ଚିକନଗୁନିଆ ରୋଗ କିପରି ନ ବ୍ୟାପିବ, ସେ ନେଇ ବାଜା ବଜାଇ ସଚେତନ ଶୋଭାଯାତ୍ରା ସହ ଘରକୁ ଘର ଯାଇ ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆଜି ଆନୁଷ୍ଠାନିକ ଭାବେ ମାନବିକତା ପରିବାରର ଅଧ୍ୟକ୍ଷ ପ୍ରଶାନ୍ତ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସଂଯୋଜକ ସରୋଜ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସେକ୍ଟର 7 ମୁଣ୍ଡାରୀ ବସ୍ତିରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବ ଓ ମହିଳାମାନେ ସ୍ୱତଃ ପ୍ରବୃତ୍ତ ଯୋଗ ଦେଇଥିଲେ। ଘରେ ସ୍ୱଚ୍ଛତା ବଜାୟ ରଖିବା ସହ ଆଖପାଖ ପରିବେଶ ସ୍ୱଚ୍ଛତା ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରାଯିବା ସହ ପାଣି ଜମୁଥିଲେ ତାହା ନିଷ୍କାସନ ପାଇଁ ବ୍ୟବସ୍ଥା କରିବା, କୁଲର, ମାଠିଆ ଓ ବିଭିନ୍ନ ପାତ୍ରର ପାଣି ଅଳ୍ପ ଦିନ ମଧ୍ୟରେ ବଦଳାଇବା, ପାଣି ଜମୁଥିବା ସ୍ଥାନରେ ବ୍ଲିଚିଂ ପାଉଡର ପକାଇବା, ଘରେ ମଶାରୀ ଟାଙ୍ଗି ଶୋଇବା, ଗାଈଗୋରୁ ଓ ଗୃହପାଳିତ ପଶୁଙ୍କ ନିକଟରେ ମଶା ଧୂଆଁ ଦେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମଟି ମୁଣ୍ଡାରୀ ବସ୍ତିରୁ ଆରମ୍ଭ ହୋଇ ସୁଭାଷପଲ୍ଲୀ ଓ ଭିଏସ୍ଏସ୍ ପଲ୍ଲୀ ସେକ୍ଟର 6, 7, 8 ଅଞ୍ଚଳ ପରିଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନବିକତା ପରିବାରର ବାବୁ ମହାନ୍ତି, ବିଶ୍ୱ ରାଉତ, ରବି ରାୟ, ଲିଟୁ ମହାପାତ୍ର, ଦେବବ୍ରତ ନାୟକ, ପାର୍ଥ ନାୟକ, ଜିତେନ ମାଛଖଣ୍ଡ, କିଷାନ ସୋନୁ ସିଂ ଓ ଅନ୍ୟମାନେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମେ ମାନବିକତା ପରିବାର ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ। ଆଜି ଆମେ ମୁଣ୍ଡାରୀ ବସ୍ତିରୁ ସୁଭାଷପଲ୍ଲୀ ପର୍ଯ୍ୟନ୍ତ। ଆଜି ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଡେଙ୍ଗୁ, ଚିକନଗୁନିଆ ବେମାର ଆତଙ୍କରାଜ ସୃଷ୍ଟି କରିବାରେ ଲାଗିଛି, ତାହାର ମୁଖ୍ୟ କାରଣ ହେଉଛି ଆମର ପରିବେଶ। ଆମେ ନିଜେ ସଚେତନ ରହିବା ଏବଂ ଆମେ ସଫାସୁତୁରା ରହିବା। ଆମ ଘର, ବାଡ଼ି, ବଗିଚା, ନାଳି ନର୍ଦ୍ଦମା, ସବୁ ପ୍ରକାର ଘର ଦ୍ୱାର ଏସବୁ ସଫାସୁତୁରା ରଖିଲେ ନିଶ୍ଚିନ୍ତ ଭାବରେ ଆମେ ମଶା, ମାଛି ଏବଂ ବିଷଧର କୀଟ ପତଙ୍ଗ ଠାରୁ ଆମେ ରକ୍ଷା ପାଇବା ଏବଂ ଚିକନଗୁନିଆ ରୋଗ ଏବଂ ଡେଙ୍ଗୁ ରୋଗ ନିଶ୍ଚିନ୍ତ ଭାବରେ ଡରିକି ଛାଡ଼ିକି ପଳେଇବେ। ଆଜି ହେଉଛି ଆମର ପ୍ରଥମ ପର୍ଯ୍ୟାୟ। ଆମେ ଏଇଭଳି ଭାବରେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଆମେ ପର୍ଯ୍ୟାୟକ୍ରମେ ଆମେ ମାନବିକତା ପରିବାର ତରଫରୁ ଏ ସଚେତନତା କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଆମେ ନିଶ୍ଚିନ୍ତ ଭାବରେ ସାଧାରଣ ଜନତା, ମା, ମାଉସୀ, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ସଚେତନ କରିବା ସହିତ ଆମେ ଘରେ ଘରେ ବୁଲି ଏଇଭଳି ଭାବରେ ଆମେ ଜଣେଇବୁ। ଆପଣମାନେ ନିଜେ ସତର୍କ ରୁହନ୍ତୁ ଏବଂ ମଶା ମାଛି ଦାଉରୁ ରକ୍ଷା ପାଆନ୍ତୁ। ନିଶ୍ଚିନ୍ତ ଭାବରେ ଡେଙ୍ଗୁ ଭଳି ଏବଂ ଚିକନଗୁନିଆ ଭଳି ବଡ଼ ବେମାର ଆମକୁ ଆକ୍ରାନ୍ତ କରିବ ନାହିଁ। ନିଶ୍ଚିନ୍ତ ଭାବରେ ଆମେ ସ୍ୱାସ୍ଥ୍ୟ ପରିବେଶ ଆମର ଠିକ୍ ରହିବ, ଆମେ ଆରୋଗ୍ୟ ରହିବା।